ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଯେମିତି କାଲିର ବ୍ଲଗ୍ରେ କହିଥିଲି ଯେ ଆଜିଠୁ ନୂଆ ଘରେ ସବୁ ବ୍ଲଗ୍ ଦେଖିବେ ବୋଲି, ତ ନୂଆ ଘର ଯେଉଁଦିନ ଆମେ ମାନେ ପୂଜା କରିବାକୁ ଆସିଥିଲୁ ନା, ସେଦିନର କ୍ଲିପ୍ସଟା ନେଇଥିଲି। ତ ପୂଜା ମୋର କରିଦେଇଥିଲି ମୁଁ, ହବି, ମୁଁ, ବାବୁ, ଝିଅ ସବୁ ଆସିଥିଲୁ। ଭଲ ଦିନ ଦେଖିକିରି ପୂଜା ହେଇସାରିଲା ପରେ ଆମେ ମାନେ ସାମାନ ସବୁ ସିଫ୍ଟ ହେଇଥିଲା। ତ ଏଇଠି ପିଲାମାନେ ଗୋଟେ ଛୋଟ ଷ୍ଟଡି ରୁମ୍ଟେ ଅଛି, ତ ସେଇଠି ପିଲାମାନେ ବସିକି ତାଙ୍କର ସବୁ କ'ଣ ପଢ଼ାପଢ଼ି କରୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି। ଆମେ ପ୍ରାୟ ଅଧ ମାନେ ଦିନଟା ଥିଲୁ, ମାନେ ସକାଳେ ପଳେଇ ଆସିଥିଲୁ, ପୂଜାପୂଜି ସବୁ ସରିଲା ତାପରେ ଯାଇଥିଲୁ। ତ ପିଲାମାନେ ତାଙ୍କେ ତାଙ୍କର କାମ କରୁଛନ୍ତି। ହବି ଆଉ ମୁଁ ସବୁ ତଳ ଉପର ହେଇକି ସବୁ ମାନେ କ'ଣ ପୂଜା କଲି ମୁଁ ତାର ତଳ ଉପର ହଉଛୁ ଗଲା ଆଉ ଦେଖା ଦେଖି କରୁଛୁ କେମିତି କ'ଣ ସବୁ ସିଫ୍ଟ ହବ ଜିନିଷ ପତ୍ର। ଏଇଟା ସିଫ୍ଟ ହେବା ଆଗରୁ, ସବୁ ଜିନିଷ ଆସିବା ଆଗରୁ ବାସ୍ ଗୋଟେ ଛୋଟିଆ ଘରେ ହିଁ ପୂଜା କରିଦେଇଥିଲି। ଆଉ ଏଇଟା ତ ଆମର ନିଜ ଘର ହିଁ, ସବୁ ତ ପ୍ରତିଷ୍ଠା ହେଇଥିଲା। ତାପରେ ତ ବାବା ମା ମଧ୍ୟ ମଝିରେ ମଝିରେ ଆସିଲେ ରହୁଥିଲେ, ତ ଯିବା ଆସିବା ଆମେ ମଧ୍ୟ ମଝିରେ ମୁଁ ସିନା ଦେଖୁନଥିଲି, ଯିବା ଆସିବା ତ ଚାଲିଥିଲା ନା। ତ ସେଥିପାଇଁ ଏବେ ପୂଜା କରିଦେଉଛି, ତାପରେ ସବୁ କାମ ହବ ଘରର। ତାପରେ ଏକା ସହିତ ବାବୁର ବ୍ରତ ଟାଇମ୍ରେ ହିଁ ସବୁ ଗୋଟେ ଗୋଟେ ଥର ହିଁ ପୂଜା ପୂଜା ଆଉ ତ ହବ। ଆଉ ଏବେ ସେଥିପାଇଁ ବେଶୀ କିଛି ଆଉ କରୁନି ମୁଁ। ତାପରେ ତ ଆଉ ଟାଇମ୍ ବି ନାହିଁ, ପୁଷ ମାସ ପଳେଇ ଆସିବ, ତାପରେ ଏବେ ଘରେ ସବୁ କାମ ବି ଚାଲିବ ମୋର ମାସେ ଦେଢ଼ ମାସ। ତ ସେଥିପାଇଁ ମୁଁ ଆମେ ଏକା ଗୋଟେ ପୂଜା କରିଦେଇଥିଲୁ। ତାପରେ ଏଇଠି ସବୁ ଦେଖନ୍ତୁ, ସିଢ଼ି ଯାକ ଖାଲି ଝାଟେଇ ଦେଇଥିଲି, କିନ୍ତୁ ପୁରା ଗନ୍ଧିଆ ହେଇକିରି ଏକା ଅଛି ପୁରା। ଆଉ ଧୁଆ ଧୁଇ ସବୁ କରିବାର ଅଛି। ତ ଜିନିଷ ତ ଆସିବ, ଖାଲି ହବି ଆଉ ମୁଁ ମିଶିକି ଖାଲି ଝାଟେଇ ଦେଇଥିଲୁ। ଆଉ ଥରେ ପୁରା ଡିପ୍ କ୍ଲିନ୍ ତ ପୁରା କରିବାର ଅଛି, କରିବୁ। ତ ମୁଁ ପୂଜା ସରିଲା ପରେ ଠିଆ ହେଇଥିଲି, ବାବୁ ଏଇ ସୁଟ୍ କରୁଥିଲା, କ୍ଲିପ୍ସ ଟିକେ ନେଇଯାଇଥିଲା ମୋର। ଏଇଟା ଦେଖନ୍ତୁ, ଏଇଠି ବାବୁ ତାର ସାଇକେଲରେ ପଳେଇ ଆସିଥିଲା। ଏଇଠୁ ସେଇଠୁ ତ ବହୁତ ପାଖ, ମୁଁ ଯେମିତି କହିଥିଲି ଗୋଟେ ଦିଟା ସାହି କହିଲେ ଚଳେ ଆଉ ହେଲା। ମଝିରେ ମେନ୍ ରୋଡ, ମେନ୍ ରୋଡର ସେପଟେ ଆମ ମାନେ ଆପାର୍ଟମେଣ୍ଟ, ଏପଟେ ଏ ଘରଟା ଥିଲା। ତ ୱାକେବଲ୍ ମାନେ ଗୋଟେ 600-700 ମିଟର ବାସ୍ ହବ ଏଇଠି ଏ ମାନେ ନୂଆ ଘରକୁ ଆପାର୍ଟମେଣ୍ଟକୁ ଆମର ଦୂର। କେତେ ଜଣ ପଚାରିଥିଲେ ନା, ମୁଁ କହିଦେଉଛି ହେଲା, ବହୁତ ପାଖ। ବାବୁ ସାଇକେଲରେ ଏପଟ ସେପଟ ମଧ୍ୟ ହେଇଥାଉଛି। ତ ଏଇଟା ତଳ ଫ୍ଲୋରକୁ ମୁଁ ଆସିଯାଇଛି, ତଳ ଫ୍ଲୋର ଦିବାନ ଥିଲା।
ଧରିବ ପିଲା, ଧରିବ, ଛାଡ଼, ଧରିବ ପିଲା, ଧରେ ଧରେ, ଦେଖି ଦେଖି ଭାଙ୍ଗିବ। ବାହୁବଲି ତଙ୍ଗବଲି ଉପରୁ ତମ ଧରି ତଳକୁ ତ। ବାପା ମା, ମୋ ବାହୁବଲି ହଜବେଣ୍ଡ, मेरी ବାହୁବଲି ହଜବେଣ୍ଡ। ଏ ବୋପା ମା, କ'ଣ ଖାଉଛ ଏ ତମେ? क्या खा रहे हो पात्रो जी? साग साग घास फूस खाकर इतना ताकत कैसे आता है, थोड़ा राज बताओ। हम लोग चिकन मटन खाकर देख के ही हलिया हो जाते हैं।
ତ ଏ ଦିବାନଟା ତଳ ଘରେ ଥିଲା, ତ ହବି ନେଇକିରି ପଳେଇ ଆସିଲେ ମଝି ଫ୍ଲୋରକୁ। ଆମର ଯେମିତି କିଛି ଆସିନଥିଲା ନା ଜିନିଷ, ବସା ଉଠା କରିବା ସୁବିଧା ହବ। ପିଲାମାନେ ଆମେ ମଝିରେ ମଝିରେ ଆସୁଥିଲୁ ଯାଉଥିଲୁ ନା, ସେଥିପାଇଁ କହିଲି ଏଇଟା ଆଣି ମଝିରେ ପକେଇଦେବା। ତ କେଉଁ ସାଇଡ଼ରେ ପଡ଼ିବ ଦେଖୁଛନ୍ତି, ଏଇଟା ମଝି ଫ୍ଲୋରର ଲିଭିଂ ରୁମ୍ଟା, ଲିଭିଂ ରୁମ୍। ତାପରେ ଗୋଟେ ବେଡ଼ରୁମ୍ ଅଛି ମଝି ରୁମ୍ରେ କହୁଛି, ମଝି ଫ୍ଲୋରରେ ପୂଜା ରୁମ୍ଟେ ଅଛି, ଆଉ ବେଡ଼ରୁମ୍ ଅଛି, ଲିଭିଂ ରୁମ୍ ଅଛି, ଆଉ ଗୋଟେ ଛୋଟ ଷ୍ଟଡି ରୁମ୍ଟେ ଅଛି। ଆଉ ଉପରେ ମଧ୍ୟ ସେମିତି ଗୋଟେ ବେଡ଼ରୁମ୍ ଅଛି, ତାପରେ ୱାସରୁମ୍ ଅଛି, ଆଉ ଗୋଟେ ଏମିତି ଗୋଟେ ବଡ଼ ହଲ୍ ଟାଇପ୍ର କରିଦେଇଛନ୍ତି। ତଳେ ବି ସେମିତି ଗୋଟେ ହଲ୍ ଅଛି, ବେଡ଼ରୁମ୍ ଅଛି ଆଉ ୱାସରୁମ୍ ଅଛି। ଆଉ ବାକି ପାର୍କିଂ ପାଇଁ ବହୁତ ବଡ଼ ଜାଗା ଛଡ଼ା ହେଇଛି। କାର୍ ରହିବ, ଦୁଇ ତିନି ଦୁଇଟା ବାଇକ୍ ରହିବ, ସାଇକେଲ ରହିବ, ଏମିତି ଜାଗା ପୁରା ଛଡ଼ା ହେଇଯାଇଛି। ଆଉ ଚାରିପଟେ ପୁରା ଘରର ପୁରା ଜାଗା ଛଡ଼ା ହେଇଛି ଘରର ମେଣ୍ଟେନାନ୍ସ ପାଇଁ। ମୁଁ ଆଗକୁ ଆଗକୁ ସବୁ ଦେଖେଇବି ବ୍ଲଗ୍ରେ। ତ ଏଇଠି ବାବୁ ତାର ସାଇକେଲ ଚଲେଇବା ପାଇଁ ତାକୁ ବହୁତ ବଢ଼ିଆ ଜାଗା ମିଳିଗଲା। ଆକ୍ଚୁଆଲି ପୁରା ଡେଡ୍ ଏଣ୍ଡ ଘରଟା ଆମର, ତ ସେଥିପାଇଁ ପୁରା ଏଇଠି ଠିଆ ହେଲେ ନା ପୁରା ମାନେ ସାଇ ସାଇ ହେଇକିରି ପୁରା ଲାଷ୍ଟ ଯାଇ ପୁରା ଗୋଟେ ରୋଡ଼ ଅଛି, ସାଇ ଚାରିଆଡ଼େ ପୁରା ମେନ୍ ରୋଡ଼କୁ ଯିବା ପାଇଁ ଚାରିଆଡ଼େ ରୋଡ଼। ଆଉ ମେନ୍ ରୋଡ଼ଟା ମଧ୍ୟ ବହୁତ ପାଖରେ ହେଲା, ଗୋଟେ 100 ମିଟର ଦୂରରେ ବାସ୍ ମେନ୍ ରୋଡ଼ଟା, ମେନ୍ ରୋଡ଼ଟା।
ତ ପୁରା ମାର୍କେଟ ଉପରେ ହିଁ ଘର। ଆପାର୍ଟମେଣ୍ଟ ଯେମିତି ଏଇଟା ସେମିତି ପୁରା ମାର୍କେଟ ଉପରେ ହିଁ ଘର। ଏଇଟା ପୁରା ଇଣ୍ଡିପେଣ୍ଡେଣ୍ଟ ହାଉସ୍ ପୁରା ଏ ଜାଗାଟାରେ ପୁରା ସମସ୍ତଙ୍କର। ଏଇଟା ତ ମୁଁ ଆଗ ଆଇକି ରହିବା ମାନେ ରହିଥିଲି, ତ ମୁଁ ସମସ୍ତେ ଚିହ୍ନା ପରିଚୟ ପୁରା ଏ ସାହିର ସମସ୍ତେ ଜାଣିଛନ୍ତି। ଆମେ ମଝିରେ ଆସିବା ଯିବା ଆସିବା ଥିବାର ତାର ମୁଁ ପ୍ରଥମେ ତ ଏଇଠି ଘରେ ଆସିକି ରହିଥିଲି କେତେ ଦିନ, କେତେ ମାସ, କେତେ ଦିନ ନାହିଁ, କେତେ ମାସ ରହିଥିଲି ଆମର ଆପାର୍ଟମେଣ୍ଟ କିଣିବା ଯାଇ। ତାପରେ ଆମେ ଯାଇଥିଲୁ ଆପାର୍ଟମେଣ୍ଟକୁ। ହେଲା, ଏଇଟା ଦେଖନ୍ତୁ, ଏଇଟା ମଝି ଫ୍ଲୋରଟା। ଏଇଟା ତ ସବୁ ସାମାନ ପଳେଇ ଆସିଲାଣି। ଏ ଭିଡ଼ିଓଟା ନେଲା, ସବୁ ସାମାନ ପଳେଇ ଆସିଲାଣି, ସିଫ୍ଟ ହେଉଛି। ହେଲା, ଏ ସୁଟ୍ଟା କଲା ତ ସେ ଘରୁ ଆପାର୍ଟମେଣ୍ଟରୁ ଅଧା ଅଧି ଜିନିଷ, ସବୁ ସାମାନ ତ ଆସିନଥିଲା, ଅଧା ଅଧି ଜିନିଷ ଆସିଥିଲା, ଯେଉଁଟାକି ସବୁ ସେଟିଂ କରାହେଉଥିଲା, ଆଉ ଥରେ ମଝିରେ ଅଣା ହେଉଥିଲା। ଏସବୁ ଏମିତି କାମ ଚାଲିଥିଲା। ମୁଁ ଖାଲି କଟନ୍ ଟିକେ ଆଣି ଲଗେଇ ଦେଇଥିଲି। ମାନେ ରହିଲେ ଆଉ କଟନ୍ ଟିକେ ନ ଲଗେଇଲେ ଭଲ ଲାଗିବନି। ଏ ମାନେ ଯେଉଁ ଜିନିଷ ରଖାହେଲା, ସେବୁଠୁ ଆମେ ରାତିରେ ରହିବା ଷ୍ଟାର୍ଟ କଲୁ। ପୂଜା ତ କରିଦେଇଥିଲୁ, ସେବୁଠୁ ରାତିରେ ରହୁଥିଲୁ। ପୁଣି ସେଇଠିକି ଏଇଠି ଯିବା ଆସିବା ହିଁ ଚାଲିଥିଲା। ତ ଏବେ ଖଟ ଅଣା ହେଇଗଲା, ଆଉ ସୋଫା ଫୋଫା ତ ସବୁ ପଛେ ଆସିବ। ଆଉ ସବୁ ଯାକ ଖଟ ଖାଲି ବଙ୍କ ବେଡ୍ ଛଡ଼ା ଆଉ ଯେଉଁ ଦୁଇଟା ଖଟ ମୋର ଆଣା ହେଇଥିଲା, ତିନିଟା ଖଟ ମୋର, ଏ ମାଷ୍ଟର ବେଡ଼ରୁମ୍ର ଖଟଟା, ତାପରେ ମୋର ବାହାଘର ଟାଇମ୍ର ଖଟଟା ଯେଉଁଟା ଅନୁ ଘରେ ପଡ଼ିଥିଲା, ସେଇଟା ବି ଆଣିଦେଲୁ। ଆଉ କୋଉଟା ନାହିଁ, ସରି, ଆଉ ଗୋଟେ ଦିବାନ ତ ଥିଲା ଏଇଟା, ଆଉ ଗୋଟେ ଖଟ ତ ଆସିବ। ହେଲା, ତିନିଟା ଖଟ ବୋଲେ ଗୋଟେ ଦିବାନଟା ପଡ଼ିଛି, ତ ମୁଁ ସେଇଟା ଭୁଲି ଯାଇଥିଲି ଯେ ସେଇଟା ଏଇଠିର ହିଁ ଥିଲା ବୋଲି। ଆଉ ଏଇଠି ବାବୁ ତାର ଏପଟ ସେପଟ ହେଉଛି, ଖଟଟା କୋଉଠି ପଡ଼ିବ କ'ଣ, ତାକୁ ସବୁ ଟେନସନ୍ ହେଇଯାଉଛି। ହେଲା, ଏଇଠି ପଡ଼ିବ କି ଆଉ ଆମ ଖଟ କୋଉଠି ପଡ଼ିବ? ମୁଁ ତମ ଖଟ ସବୁ ତଳେ ଆସିଲେ ତଳ ଘରେ ସବୁ ପଡ଼ିବ। ହେଲା, ତ ଏଇଠି ଦିବାନଟା ଯୋଉ ଆଣା ହେଇଥିଲା ନା, ଏଇଠି ପକା ହେଇଲା ଷ୍ଟଡି ରୁମ୍ଟାରେ। ଏଇଠି ପିଲାମାନେ ବସା ଉଠା କରିବେ। ତ ସାଇଡ଼କୁ ତ କିଚେନଟା ହେଲା। ସବୁ ତ ଆଗକୁ ଆଉଥରେ ଆମର ରିନୋଭେସନ୍ ବି କରିବାର ଅଛି। ଏସବୁ ବି ଏମର୍ଜେନ୍ସିରେ ଗୋଟେ 4-5 ଦିନ ରହିବୁ, ତାପରେ ଫଟାଫଟ କାମ ଷ୍ଟାର୍ଟ କରିଦେବୁ, କାରଣ ଆଉ ଲେଟ୍ କଲେ ହେବନି, ସିଆଡ଼େ ସବୁ ଲେଟ୍ ହେଇଯିବ। ସେଥିପାଇଁ ତ ଆମେ ଜଲ୍ଦି ଜଲ୍ଦିରେ ସବୁ ସିଫ୍ଟ କଲୁ ଏଇଠିକି। ଆଉ ମାନେ କାମ ଆଉଥରେ ଗୋଟେ ମାସେ ମାସେ 10 ଦିନ ଏମିତି କାମ ଚାଲିବ, ତ ହେଇଯିବ। ପୁଷ ମାସରେ ତ ଆଉ କିଛି ଇଏ ନାହିଁ, ପୂଜାପୂଜି ନାହିଁ। ଏ ମାର୍ଗଶିର ମାସଟା ପୂଜାପୂଜି ଟାଇମ୍ରେ ହିଁ ପୁରା ମାନେ କ'ଣ ଯେ ଭାଗ ଦୌଡ଼ିରେ ପୁରା ପଳେଇଲା ଆଉ ହେଲା। ଆଉ କ'ଣ କରିବା, ପୁରା ନ କଲେ ଆଉ ପୁଣି ଆଉ ଦେଖୁ ଦେଖୁ କୁଆଡ଼େ 2 ମାସ ବି ନାହିଁ, କୁଆଡ଼େ କୁଆଡ଼େ ପଳେଇବ, ସେଥିପାଇଁ।
ହେଲା, ତଳେ ଅଛି ଦୁଇଟା ରୁମ୍, ଉପରେ ବି ଅଛି ରୁମ୍। ମୁଁ ଆଉ ଥରେ ତ ଭଲ ଭାବରେ ଦେଖେଇ ଆପଣମାନଙ୍କୁ ପୁରା ଏ ଇଣ୍ଡିପେଣ୍ଡେଣ୍ଟ ହାଉସ୍ର ପୁରା ଟୁର୍ ଦେବି। ହେଲା, ଏବେ ସବୁ କାମ ମୋର ସରିଯାଉ, ତାପରେ ଧୀରେ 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 ଦେଖେଇବି। ହେଲା, ଏବେ ଏଇ ଫ୍ଲୋର୍ଟାରେ, ଏଇଟା ମଝି ଫ୍ଲୋର୍ଟା ହେଲା। ତଳ ଫ୍ଲୋର୍ରେ ବେଡ଼ରୁମ୍, ଗୋଟେ ହଲ୍ ଅଛି, ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି। ତାପରେ ପାର୍କିଂ ଟିକେ ବଡ଼ ଛାଡ଼ା ହେଇଯାଇଛି। ଉପରେ ଗୋଟେ ରୁମ୍ ଅଛି, ଆଉ ଗୋଟେ ଏମିତି କରାହେଇଯାଇଛି ସେଡ଼୍ ପକେଇକିରି, ପୁରା ଗ୍ଲାସ୍ରେ ବନା ହେଇଛି ଗୋଟେ। ତାପରେ ଲାଟ୍ରିନ୍ ବାଥରୁମ୍ ବି ଅଛି, ଉପରକୁ ଯାଇକି ଦେଖେଇବି। ହେଲା, ଆଉ ଏଇଟା ମଝି ଫ୍ଲୋର୍ଟା, ଏଇଠି କିଚେନ୍ ଅଛି, ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ଷ୍ଟଡି ରୁମ୍ ପରିଆ, ପିଲାମାନେ ପଢ଼ି ଏଇଟା ବେଡ଼୍ ପକେଇଦେଲେ ମଧ୍ୟ ଶୁଆ ବସା କରିବା ପାଇଁ ମଧ୍ୟ ହେବ। ଏଇଟା ହଲ୍ଟା, ଏଇଟା କିଚେନ୍। ହେଲା, ତ ଏଇଟା ପୁରୁଣା ଚିମ୍ନି ବି ଲାଗିଛି। ତ ମୋର ନୂଆ ସବୁ ଚିମ୍ନି ପଳେଇ ଆସିବ, ଆମ ଘର ଚିମ୍ନି ଗ୍ୟାସ୍ ସବୁ ଆସିବ। ହେଲା, ଏବେ ହଠାତ୍କୁ ସବୁ ଆଗ ସେଟିଂ କରିବାକୁ ଟିକେ ଟାଇମ୍ ଲାଗିବ। କେଉଁ ଜିନିଷ କେଉଁଠି ରଖିବୁ କ'ଣ ସବୁ ଦେଖାହେବ, ଆଉ ଥରେ କ'ଣ କରାହେବ କି ବୋଲି ସେ ସବୁ ଜିନିଷ ପାଇଁ ଏକା ଏ କାମ ଚାଲିଛି ସାଙ୍ଗମାନେ। ହେଲା, ପୁଣି ଆଗକୁ ଆଗକୁ ଯେମିତି ଯେମିତି ସବୁ ଘର ସଜା ହେବ, ଯେମିତି ଯେମିତି ଯାହା ଯାହା ସବୁ ହେବ, ଆପଣମାନଙ୍କ ସହିତ ସେୟାର କରିବି ଆଉ।
एक मिनट, एक एक स्टेप।
हाँ।
हाँ।
हाँ, बस बस।
ଆସିଗଲା ଫ୍ରିଜ୍, ବଡ଼ କଷ୍ଟରେ ଆସିଲା ମାତ୍ର।
ତ ସବୁଠୁ ବଡ଼ ଟେନସନ୍ ଥିଲା ଫ୍ରିଜ୍ ଆସିବାଟା। ଫ୍ରିଜ୍ ମଧ୍ୟ ସେମାନେ ଏତେ ସୁବିଧାରେ ଆଣିଦେଲେ ଆଉ ଫିଟ୍ ବି କରିଦେଲେ। ଫ୍ରିଜ୍ଟା ଏବେ ଟେମ୍ପୋରାରୀ ଏଇଠି ଅଛି, ପୁଣି ଆଉ ଥରେ ରିନୋଭେସନ୍ ହେଲେ ସେସବୁ ଆପଣମାନେ ଆଗକୁ ଆଗକୁ ଦେଖିବେ। ଏବେ ତ କିଛି ଦିନ ପାଇଁ ଫ୍ରିଜ୍ଟା ଏଇଠି ରହିବ, ଗୋଟେ ସପ୍ତାହଟେ କି 5 ଦିନ ପାଇଁ, ଆଉ ସେତେ ଦିନ ଯାଇ ରହିବ ଫ୍ରିଜ୍ଟା। ଆଉ ପୁଣି ଆଉ ଥରେ ଆମର ଘର କାମ ଷ୍ଟାର୍ଟ ମାନେ ହେଲା ଯାଏଁ ଆଉ ଥରେ ପୁରା ତା ଜାଗାକୁ ସେ ଯିବ। ଆଉ ଏଇଠି ଝିଅ ତାର ସେ ରୁମ୍ଟାରେ ବେଡ଼ସିଟ୍ ଚେଞ୍ଜ କଲା, ତାପରେ କ'ଣ ଗୋଟେ ପକେଇଦେଲା ଗୋଟେ ବ୍ଲାଙ୍କେଟ୍। ସିଏ ବି ସେ ଏ ରୁମ୍ଟାରେ ଶୋଇବ ଝିଅ। ହେଲା, ତଳ ରୁମ୍ଟାରେ ଆମେ ହଠାତ୍ କିନା ଆସୁଛୁ ତ ସିଏ କହୁଥିଲା ତଳେ ଶୋଇପଡ଼ିବ ବୋଲି। ତଳେ ତ ଗୋଟେ ରୁମ୍ରେ ଜିନିଷ ଅଛି। ତାପରେ ମୁଁ କହିଲି ନାଇଁ, ଏବେ ନୂଆ ନୂଆରେ ଆସୁଛୁ, ଆମ ଏଇ ଫ୍ଲୋରରେ କଥା। ଆଉ ଥରେ କେତେ ଦିନ, 2-3 ଦିନ ପୁରା ଉପର ତଳ ଆମେ ସିଏ କେବେ ହେଇନି ନା, ତ ମୋତେ ଟିକେ ଡର ଲାଗିଲା। ତ ମୁଁ କହିଲି କି ହଠାତ୍ କିନା ଉପର ତଳ ହେଇକି ଶୋଇଲା ଆସି ମୋତେ ଟିକେ ଡର ଲାଗେ, କେତେ ଦିନ ରହିଲା ପରେ ତୁ ତଳକୁ ଯିବୁ, ଏବେ ଏଇ ରୁମ୍ଟା ଅଛି ତ ଏଇ ରୁମ୍ଟା ଶୋଉଥା। ତାପରେ ଏଇଟା ନେକ୍ସଟ ଡେ ସାଙ୍ଗମାନେ, ନେକ୍ସଟ ଡେ ମୁଁ ପୁଣି ପୋଛା ପୋଛି କରିକିରି କ୍ଷୀର ଉତୁରେଇ ଦେବି। ଆମର ଅଛି ନା କୋଉଠି ମାନେ ରୋଷେଇ କରିବା ଆଗରୁ କ୍ଷୀର ଉତୁରେଇ ଦେବା ବୋଲି। ସେଦିନ ତ ଆମେ ସବୁ ବାହାରେ ହିଁ ଖାଇ ପକେଇଥିଲୁ, ବାହାରେ ଅର୍ଡ଼ର କରିକିରି। ଆଉ ଏଇଠି ଦେଖନ୍ତୁ, କ୍ଷୀର ସବୁ ଉତୁରେଇଲା ପରେ ଆଉ ଥରେ ପୂଜାପୂଜି କରିବି, ଆଉ ତାପରେ ଆଉ ଥରେ ରୋଷେଇ ବାସ ଷ୍ଟାର୍ଟ କରିବି ଏଇଠି। ଆଉ ମୋର ପୂଜା ବି ଦେଖ, ନେକ୍ସଟ ପୂଜା ବି ସରିଲାଣି ସାଙ୍ଗମାନେ। ଯେମିତି କହିଲି, ଏବେ ଆମେ ସେ ପୂଜା କରିଦେଉଛୁ। ପୁଣି ଆଉ ଥରେ ସବୁ ଘର ତ ରିନୋଭେସନ୍ ହେବ। ଏଇଟା ଆମର ମାନେ ଯାଆଙ୍କର ହିଁ ସବୁ ମନ୍ଦିର, ତାଙ୍କର ହିଁ ମହାପୁରୁ ସବୁ ଥିଲେ। ତାଙ୍କେ ବି ନେଇଯିବେ ମହାପ୍ରଭୁ ସବୁ। ତାଙ୍କର ଜିନିଷ ଗଣ୍ଡେ ଅଛି ତ ସେ ଜିନିଷ ଯାକ ସବୁ ସିଫ୍ଟ କଲା, ସେଇଟା ବି ପଳେଇବ। କିନ୍ତୁ ଘରର ତ ମହାପ୍ରଭୁ ବୋଲି ମୁଁ ଏଇଠି ପୂଜା କରିଦେଇଛି। ତ ମୋର ମଧ୍ୟ ମନ୍ଦିର ଆସିବ, ମହାପ୍ରଭୁ ଆସିବେ, ତାପରେ ସବୁ ପ୍ରତିଷ୍ଠା ହବ, ମନ୍ଦିର ପ୍ରତିଷ୍ଠା ହବ। ମନ୍ଦିର ମଧ୍ୟ ଭାଙ୍ଗିକିରି ମୋର ମନ୍ଦିର ଆସିବ ନା, ବଡ଼ ମନ୍ଦିର, ତ ଏ ମନ୍ଦିର ବସିବ, ସେ ମନ୍ଦିର ଜାଗାରେ ମୋ ମନ୍ଦିର ରଖାହବ। ତ ସେ ଟାଇମ୍ରେ ପୁଣି ଆଉ ଥରେ ଗୋଟେ ପୂଜା କରାହବ। ତ ଏବେ ବାଙ୍କ ବାପା ପୁଅର ଧଡ଼ପଡ଼ ହେଲା, ଆଙ୍କ ତଳ ଉପର ହେବାକୁ ବାପା ପୁଅର ପୁରା ଟାଇମ୍ ପାସ୍। କ'ଣ ସବୁ ଖୋଲିକି ନେଉଛନ୍ତି ସବୁ, ତଳେ କ'ଣ କାମ ଚାଲିଛି ସବୁ ଆଙ୍କର ବାପା ପୁଅର। ମାନେ ବାବୁ ପୁରା ମାଇଣ୍ଡ ଫ୍ରି, ତାକୁ ଏ ଘରୁ ଆସିକି ତାକୁ ପୁରା ଜାଗା ମିଳିଗଲା, ସ୍ପେସ୍ ମିଳିଗଲା। ପୁଅ ପିଲା ନା, ସେ ସେଇଠି ଭିତରେ ବୋର୍ ହଉଥିଲା ଏଇଠି। ଆଉ ସିଏ ଆଉ କୋଉଠି ରହୁନି ଗୋଟେ ଜାଗାରେ, ତଳ ଉପର ଛାତ ବାସ୍। ତାକୁ ମୁଁ କହୁଥିଲି ବାବୁ, ଏମିତି ମଜାରେ କହୁଥିଲି, ବାବୁ ଆଉ ଆମେ ଏଇଠିକି ଆସିଲେ କେତେ ଦିନ ରହିଯିବା, ତାପରେ ଆଉ ଥରେ ଆମେ ଆପାର୍ଟମେଣ୍ଟକୁ ପଳେଇବା। ତ କହୁଥିଲା, ନା ମୁଁ ଯିବିନି, ମୁଁ ଏଇଟା ଏକା ରହିବି, ତମେ ସବୁ ଯାଅ। ଝିଅ ମଧ୍ୟ ଦି ଜଣ ଯାକ କହୁଥିଲେ। ପିଲା ଯାକ ଖୁସି ହେଇଯାଇଛନ୍ତି ଏଇଠିକି ଆସିକି ତଳ ଉପର ହେଇକିରି। ତାଙ୍କୁ ମାନେ କ'ଣ ଅଛି, ପିଲା ଯାକକୁ ଲୁକିକିରି ବହିବା ପାଇଁ ସୁବିଧା, ଆଉ ମୋବାଇଲ ଦେଖିବା ପାଇଁ, ଟିଭି ଦେଖିବା ପାଇଁ ଧରି ପାରିବନି। ଆଉ ଏଠି ଦେଖନ୍ତୁ, ମୁଁ ସେ ଭିତରୁ ଆସିଲା ଆସି କ୍ଷୀର ପୁରା ଉତୁରିକିରି ତଳ ଉପର ମଝି ସବୁ ହେଇସାରିଲାଣି। ଆଉ କ୍ଷୀର ଉତୁରିବାରେ ତ ବିଲେଇ ନାନୀ ପୁରା ଏକ୍ସପର୍ଟ। ମୁଁ କେତେ ଥର କ୍ଷୀର ସିନ୍ଧିରେ ମୋର ଉତୁରିବାର, ଭଲସେ ଉତୁରିଗଲା। ଆଉ ଥରେ ଭଲରେ ପୋଛାପୋଛି କଲି। ତାପରେ ଆସି ରୋଷେଇ ବାସ ହବ, ଖିଆ ପିଆଟେ ହବ, ଭାତ ଡାଲମାଟେ ହବ, ହେଲା ଏମିତି ଚାଲିବ। ତାପରେ ଆଉ ଖରାବେଳେ ମୁଁ ଆଉ ରୋଷେଇ କରିଥିଲି ଯେ, କିନ୍ତୁ ଆଉ ଦେଖେଇ ନଥିଲି। ଡାଲମା ଭାତ ହେଇଥିଲା, ଭେଣ୍ଡି ଭାଜିଥିଲି, କିନ୍ତୁ ଆଉ ସୁଟ୍ କରିନଥିଲି। ଏମିତି କ'ଣ କାମରେ ଏକା ବିଜି ହେଇଥିଲି, ହବି ତଳକୁ ଡାକି ଦେଇଥିଲେ, ତ ଏମିତି ସବୁ ବିଜି ହେଇଥିଲି, ଆଉ କିଛି ସୁଟ୍ କରିନଥିଲି। ତାପରେ ଅନୁ ମଧ୍ୟ ଫୋନ୍ କରିଥିଲା ଆସିବ ବୋଲି। ମଝିରେ ଅନୁ ଆସିକି ମଧ୍ୟ ଯାଇଥିଲା, ସେ କ୍ଲିପ୍ସ ମଧ୍ୟ ରଖିଥିଲି, ଆ ପରେ ଦେଖିବେ ଅନୁ ଆସିବାର। ଅନୁ ସିଧି ଆସିଥିଲେ।
समोसा तू बाबा हाथ धो के राजा अच्छे से।
କରିଥିଲି।
ଇଏ ଅନୁ ଆସିଛି ଆଜି ସମୋସା ପାର୍ଟି ଫାର୍ଷ୍ଟ ଟାଇମ୍ ପାଇଁ ଘରେ। ये क्या है रे? समोसा है।
ତ ଅନୁକୁ ମଧ୍ୟ ପାଖ ଏକା, ମୁଁ ଖାଲି ସେ ଗୋଟେ ଆପାର୍ଟମେଣ୍ଟରୁ ସିନା ପଳେଇ ଆସିଲି, କିନ୍ତୁ ଏଇଠିକୁ ତାର ମୋର ପ୍ରତି ସିଏ ତ ଏଇଠି ମାନେ ଆମ ଘର ପାଖରେ ହିଁ ତାର ସ୍କୁଲଟା, ସେ ଯୋଉଠି ମାନେ ଟିଚର ଅଛି ନା, ସେ ସ୍କୁଲଟା ପୁରା ପାଖ ଆମ ଘରକୁ, ଏଇଠିକି ଏ ଇଣ୍ଡିପେଣ୍ଡେଣ୍ଟ ହାଉସ୍କୁ ପୁରା ପାଖ ସେଇଟା। ତ ସିଏ ଆସିଲେ ମଝିରେ ମଝିରେ ଖରା ମଧ୍ୟ ପଳେଇ ଆସେ। ତ ଏବେ ସିଧିକି ନେଇକିରି ଇଭିନିଂ ଟାଇମ୍ରେ ଆସିଥିଲା। ତ ହବି ସମୋସା ନେଇକିରି ଆସିଥିଲେ, ତ ଆମେ ସବୁ ସମୋସା ଖାଇଲୁ। ତାପରେ ରାତି ହେଇଯାଇଥିଲା, ମୁଁ ଟିକେ ସନ୍ତୁଳା କରୁଛି ଏପଟେ ସେପଟେ ସବୁ ହେଇକିରି। ହବି କହିଲେ ଟିକେ ସନ୍ତୁଳା କରିଦିଅ। ଆଉ ଖରାବେଳେ ଭାତ କରିଥିଲି, ଭାତ ଆଉ ଟିକେ ଡାଲି ମାନେ କରିଦେଲି। ଡାଲି ଭାତ ସନ୍ତୁଳା ବାସ୍ ଆମେ ଖାଇଦେଲୁ। ଭାତ ଗରମ କରିଦେଇଥିଲି, ଭାତ ଟିକେ ବେଶୀ କିରିଆ କରିଦେଇଥିଲି। ଏଇଟା ଅମୃତଭଣ୍ଡା, ବାଇଗଣ, କଞ୍ଚା କଦଳୀ, ମାନେ ବୋଇତାଳୁ ସବୁ ପକେଇକିରି। ଆଉ ଏଇଟା ରସୁଣ ଛଡ଼େଇଦେଲି। ଏଇଟା ଆମ ଶାଶୁଙ୍କର ଏ ଯେଉଁ ଛେଚାଟା, ଶାଶୁ ଶ୍ୱଶୁର ଉପରେ ତାଙ୍କେ ସବୁ ରଖିଛନ୍ତି ତାଙ୍କ ରୋଷେଇବାସର ସବୁ ଜିନିଷ, ଗ୍ୟାସ୍ ଷ୍ଟୋଭ୍ ସାଙ୍ଗର ସବୁ ଅଲଗା ଉପରେ ରଖିଛନ୍ତି। ମୁଁ ସବୁ ଦେଖେଇବି ଆଗୁ ଆଗୁ। ଏଇଟା ମୋର ଗୋଟେ ଏକ୍ସଟ୍ରା ଗ୍ୟାସ୍ଟେ ଥିଲା ମଧ୍ୟ, ଷ୍ଟିଲ୍ ଗ୍ୟାସ୍ଟା, ଯେଉଁ ଆଗ ଯେମିତି ରୋଷେଇ ମୁଁ କରୁଥିଲି ଏଇ ଗ୍ୟାସ୍ଟାରେ, ତାପରେ ସିନା ହବ୍ ଆସିଲା। ତ ଏଇଟା ମଧ୍ୟ ମୁଁ ରଖିଥିଲି। ସବୁ ଦୁଇ ଦୁଇଟା ଜିନିଷ ଥିବା ଯୋଗୁଁ ମୋର ସୁବିଧା ହେଇଗଲା। ଏକୁଆଗାର୍ଡ଼ଟା ମଧ୍ୟ ମୋର ଦୁଇଟା ଅଛି, ସେଇଟା ମଧ୍ୟ ଏବେ ଖୋଲିକି ଆଣିଦେଇଛି। ତାପରେ ଯେଉଁ ଅଣ୍ଡର ସିଙ୍କ ଯେଉଁ ଏକୁଆଗାର୍ଡ଼ଟା, ସେଇଟା ପଛେ ଆଉ ଥରେ ଆସିବ, ଆସିଲେ ସବୁ ଏଇଟା ମାନେ କିଚେନ୍ ରିନୋଭେସନ୍ ହେଲା ପରେ ଆଣିବି। କିନ୍ତୁ ଏବେ ଏମର୍ଜେନ୍ସି ପାଇଁ ଏକୁଆଗାର୍ଡ଼ଟା ମୋର ନେଇକି ପଳେଇ ଆସିବି କେଣ୍ଟର। ଆଉ ଉପର ଫ୍ଲୋରରେ ମଧ୍ୟ ବାବା ମାଆଙ୍କର ମଧ୍ୟ ଏକୁଆଗାର୍ଡ଼ ଅଛି, ୱାସିଂ ମେସିନ୍ ଅଛି, ଗ୍ୟାସ୍ ଚୁଲି ଅଛି ସବୁ। ଉପର ଫ୍ଲୋରଟାକୁ ମୋତେ ହାଲିଆ ଲାଗିଛି, ତ ମୁଁ ଆଉ ଯାଇନି। ମୁଁ ଯାଇଛି ଆଉ ସୁଟ୍ କରିନି। ସବୁ ଦେଖେଇବି, ଧୀରେ ଧୀରେ ଦେଖେଇବି ହେଲା। ତଳ ଉପର ହେଇଯିବା ଯୋଗୁଁ ମୋତେ ଟିକେ ଇଏ ମାନେ ଆଉ ଗୋଟେ ଥରରେ ମୁଁ ଯାଇପାରୁନି। ଗଲେ ମୋବାଇଲ ଭୁଲି ଯାଉଛି ନେବା ପାଇଁ। ତାପରେ ଭାବୁଛି ଏ ମା ଆଉ ଥରେ କିଏ ଯିବ ଲୋ ମା ମଝିକି ମୋବାଇଲ ଧରିକି ଆସିବି, ଆଉ ଥରେ କେତେବେଳେ ଆଇଲେ ଦେଖେଇବି ବୋଲି। ଏମିତି ହେଇକିରି ଆଉ ଥରେ ଉପର ଫ୍ଲୋର ଗୋଟେ ଦିନ ଦେଖେଇବି, ତଳ ଯାକ ସବୁ ଦେଖେଇବି। ଆଜି ସବୁ ରୋଷେଇବାସ କରି ଖାଇବୁ ପିଇବୁ ସନ୍ଧ୍ୟା ଟାଇମ୍ରେ, ତାପରେ ହାଲିଆ ଲାଗୁଥିଲା ପୁରା ଶୋଇପଡ଼ିବୁ।
ତାପରେ ଆଉଥରେ କାଲିକି ସବୁ ହବି କହୁଥିଲେ କି ଆଉ ପାର୍କିଂଟା ଖାଲି ଝାଟେଇ ଦେଇଥିଲି ଉପରୁ ଉପରୁ, କହୁଥିଲେ ପାର୍କିଂଟା ପୁରା ଧୋଇବାର ଅଛି ଆଉ ପୁରା ଗନ୍ଧିଆ ହେଇକିରି ପଡ଼ିଛି ବୋଲି। ମୁଁ କହିଲି ହଁ ହଉ, ଗଳି ଯାକ ସବୁ ମାନେ ମଝିରେ ଘରଟା ହେଇଛି, ଚାରିଆଡ଼େ ପୁରା ଜାଗା ଛଡ଼ା ହେଇଛି, ତ ସବୁ ଯାକ ଗଳି ଯାକ ସଫା କରିବାର ଅଛି। ମୁଁ କହିଲି ହଉ, ଆଜି ଖାଇକି ଶୋଇବା, ତାପରେ କାଲି ସକାଳୁକୁ ସବୁ ସଫାସଫି କରିବା, ପିଲାମାନେ ସ୍କୁଲ ପଳେଇବେ, ତାପରେ ଆମେ ସବୁ ସଫାସଫି କରିବା ବୋଲି। ତ ଜିରା, ସୋରିଷ, ଲଙ୍କା ଫୁଟେଇଦେଲି, ତାପରେ ରସୁଣ ଛେଚିକିରି ରଖିଥିଲି ପକେଇଦେଲି, ତାପରେ ଲୁଣ ପକେଇଦେଲି, ପରିବାଟା ଟିକେ ଭାଜିକିରି କଡ଼େଇରେ ହିଁ ସିଝେଇଦେବି। ଆଉ ଟିକେ ଶୁଖିଲା ଶୁଖିଲା ସନ୍ତୁଳା ବନେଇବି। ଡାଲି ତ କରିଛି, ମସୁର ଡାଲି ହିଁ କରିଛି, ତ ଭାତ ଡାଲି ସନ୍ତୁଳା କରିଦେବା। ରୁଟି କରିବାକୁ ହାଲିଆ ଲାଗିଲା, ଏବେ ରୁଟି କରିନି। ରୁଟି କରିଥିଲେ ଖାଇଥାନ୍ତି ସନ୍ତୁଳାକୁ ରୁଟିଟା ଟିକେ ପିଲାମାନେ ହବି ସବୁ ପସନ୍ଦ କରନ୍ତି। ମୋତେ ହାଲିଆ ଲାଗିଲା, ମୁଁ କହିଲି ଆଉ ରୁଟି କରିବିନି, ଅଟା ଡବା କୋଉଠି ଅଛି।
ଝିଅ, ଟେଷ୍ଟି ହେଇଛି? ଆଁ ଗୁଡୁ ବେବି ହେଇଯାଇଛି ବାବୁ।
ନିଦ ଆସିଲାଣି ଯେ ସନ୍ତୁଳା ଭାତ ନିଦ।
ଖାଉ ଖାଉ ଶୋଇପଡ଼ିବ।
ଡେଇଁ ଡେଇଁ ଉପର ତଳ ଉପର ତଳ।
ହୋମୱାର୍କ କଲା କି?
କଲା, ଡେଇଁ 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 ଉପର ତଳ ଉପର ତଳ।
ଟେଷ୍ଟି ହେଇଛି ଘାଣ୍ଟଟା?
ଘାଣ୍ଟ ନାହିଁ, ସନ୍ତୁଳା।
ସନ୍ତୁଳା। ଏମିତି ପଡ଼ିଛି ସବୁ ସିଲି। କେତେବେଳେ ଆଜି କରିବା ନା କାଲିକି?
ଧୀରେ ଧୀରେ କରିବା।
ଆଁ?
ଧୀରେ ଧୀରେ ହବ। ଆଉ ତ ଜିନିଷ ଆସିବ, ଅଧା ହେଲା।
କେତେ ଜିନିଷ ଥାଉଛି।
ତ ଏବେ ଅଳ୍ପ ଅଳ୍ପ ଜିନିଷ ଆଣିକି ତ ଏଠି ରଖିଦେଇଛୁ। ତାପରେ ଆଉ ଥରେ ଏବେ ସବୁ ଖିଆପିଆ ହେଇସାରିଲା ପରେ, ପିଲାମାନେ ଶୋଇପଡ଼ିଲା ପରେ ମୁଁ ଟିକେ ଟିକେ କିଚେନ୍ ସାଇଜ୍ କରିବି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମିଶୁଛି। ଆଉ କାଲିର ବ୍ଲଗ୍ରେ ପୁଣି ମିଶିବା। ନୂଆ ନୂଆ ଏବେ ସିଫ୍ଟ ହେଇଛୁ, ନୂଆ ନୂଆ ପୁଣି ମୋର ଲାଇଫ୍ ଷ୍ଟାଇଲ୍ ଆପଣମାନେ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ହେଲେ ଆଗକୁ ଆଗକୁ ବହୁତ କାମ ଅଛି, ଭଙ୍ଗା ଭଙ୍ଗି ପୁଣି ଆଉ ଥରେ ହେବ, ରିନୋଭେସନ୍ ହେବ, ସେସବୁ ବ୍ଲଗ୍ ଆସିବ। ପୁଣି ନୂଆରେ ଏଇଟା କେମିତି ଆଉ ଥରେ ବନିବ ସେସବୁ ଦେଖିବେ। ଆଉ ତାହେଲେ ଆଜିର ବ୍ଲଗ୍ ଏଣ୍ଡ କରୁଛି, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friends.